ସାଇକେଲ ଆଣ ଆଣି ସେଥିପାଇଁ ଆପଣ ମତେ ଏକ ଗୀତରେ।
ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ କିନ୍ତୁ ମୋ ଦୁଷ୍ଟୁ ଭଲରେ ନାହିଁ, ଆଗକୁ ସେୟାର କରିବି ଆପଣଙ୍କ ସହିତ। ଆଜି ହେଉଛି ବାର ହେଉଛି ଆମର ମଙ୍ଗଳବାର। ସୋ ମୁଁ ଏବେ ସକାଳୁ ସକାଳୁ ଆପଣଙ୍କ ସହିତ ସେୟାର କରୁଛି ବ୍ରେକଫାଷ୍ଟ ରେସିପି ଗୋଟିଏ। ମୁଁ ପ୍ରାୟ ଏବେ ବ୍ରେକଫାଷ୍ଟ ପ୍ରାୟ ପ୍ରାୟ ଦେବି ଭାବିଛି, ଦେଖାଯାଉ କ'ଣ ହେଉଛି। ତ ଦେଖା କରିବା କହିବାକୁ କରିବାଟା ବହୁତ ଅଲଗା ହେଇଯାଉଛି ନା, ସୋ ସେଥିଲାଗି। ସୋ ଏଠି ଦେଖନ୍ତୁ, ସିମ୍ପଲ୍ ମାନେ ମୁଁ ଗୋଟେ ହେଲ୍ଦି ନମକିନ୍ ରେସିପିଟି ସେୟାର କରିବି। ତ ସେଥିଲାଗି ମୁଁ ପରିବା କଟ୍ କରିନେଉଛି, ପିଆଜ ଆଉ ଖାଲି ଆମର ଟମାଟୋ ଆଉ ଆଳୁ। ୟାକୁ ଧୋଇକି ଆଳୁକୁ କଟ୍ କରିନେଇଛି। ଏବେ ପିଆଜକୁ ମଧ୍ୟ ଛୋଟ ଛୋଟ କରିକି କଟ୍ କରିନେଇଛି। ଏବେ ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେଲି, ଏଥିରେ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ବି ଜିରା ସୋରିଷ ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ ଜିରା। ତ ଏଠି ମୁଁ କଞ୍ଚା ଲଙ୍କା ଆଉ ପିଆଜକୁ ଭଲ ଭାବେ ଏଠି ଫ୍ରାଏ କରିନେବି, ଯେମିତି ଟିକିଏ ଲାଇଟ୍ ବ୍ରାଉନ୍ ହେଇଯିବ। ତାପରେ ଏଥିରେ ଜଷ୍ଟ ଟିକେ ଆପଣ ଚାହିଁଲେ ରସୁଣକୁ ଛେଚିକି ନେଇପାରିବେ, ବଟ୍ ମୋ ପାଖରେ ଅଦା ରସୁଣ ପେଷ୍ଟ ଥିଲା, ମୁଁ ଜଷ୍ଟ ଅଳ୍ପ ଟିକେ ହିଁ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ସୋ ଏଇଠି ଆଡ଼୍ କରିନେଲି ମୁଁ ଆଳୁ। ତାପରେ ଭଲ ଭାବେ ମିକ୍ସ କରିନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଏଇନା ଆଡ଼୍ କରିନେଉଛି। ମିକ୍ସ କରିନେବା, ଯେମିତି ଆଳୁ ଜଲ୍ଦି ସଫ୍ଟ ହେଇଯିବ ଆଉ ଭଲ ଜଲ୍ଦି କୁକ୍ ହେଇଯିବ, ସେଥିଲାଗି। ସୋ ଏଠି ତାପରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବି। ଅଲରେଡ଼ି ହଳଦୀ ଦେଖାହେଉଛି, କାହିଁକିନା ମୁଁ ସୋରିଷ ତେଲରେ ବନାଉଛି। ସୋ ମିକ୍ସ କରିନେବା। ତାପରେ ଏଠି ହେଇଗଲା, ୟେଲୋ ୟେଲୋ କଲର୍ ଆମର ଆସିଗଲା। ଆପଣ ଚାହିଁଲେ ଆପଣଙ୍କ ଫେଭରେଟ୍ ଯେକୌଣସି ମସଲା ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଡାଲି ବସେଇଛି, ଭାତ ମଧ୍ୟ ବସେଇଛି, ଏକା ସାଙ୍ଗରେ ସବୁକିଛି ହେଇଯିବ କହିକି। ତାପରେ ଏଠି ଦେଖନ୍ତୁ, ମୁଁ ଟମାଟୋ ମଧ୍ୟ ଆଡ଼୍ କରିନେଲି। ଟିକେ କୁକ୍ ହେଲା ପରେ, ଆମର ଆଳୁ ଫ୍ରାଏ ହେଲା ପରେ ଟିକେ କରିନେଲି। ତ ୟାକୁ ଗୋଟେ ସାଇଡ଼୍ରେ ରଖିନେବା। ତା ପୂର୍ବରୁ ଚାଲନ୍ତୁ, ମୁଁ ସେମିଆକୁ ଫ୍ରାଏ କରିନେବି ଗୋଟେ ତାୱାରେ। ତ ଗୋଟେ ପ୍ୟାନ୍ରେ ଦେଖିପାରୁଥିବେ, ମୁଁ ନେଇନେଲି। ସେଥିରେ ଟିକେ ଅଏଲ୍ ଆଡ଼୍ କରିନେଇଛି। ଯେତିକି ମୋତେ ଦରକାର କ୍ୱାଣ୍ଟିଟିର ସେମିଆ ନେଇଯାଇଛି। ତାକୁ ଏଇନେ ଫ୍ରାଏ କରିନେବି, ଟିକେ ଲାଇଟ୍ ବ୍ରାଉନ୍ କରିନେବି। ସୋ ଏଠି ଲାଇଟ୍ ବ୍ରାଉନ୍ ହେଲା ପରେ ଆକୁ ଗୋଟେ ସାଇଡ଼୍ ରଖିନେବା। ସେତିକି ଭିତରେ ଆମର ହେଇଯାଇଥିବ ଆଳୁ। ଆପଣ ଯେକୌଣସି ଭେଜିଟେବଲ୍ ଆଡ଼୍ କରିପାରିବେ, ଏମିତି ନୁହଁ କି ଖାଲି ଆଳୁ, ଆପଣଙ୍କ ମନ ପସନ୍ଦର ଭେଜିଟେବଲ୍ ଆଡ଼୍ କରିପାରିବେ। ସୋ ମୋତେ ଟିକେ ଟିକେ ଆଳୁ ବହୁତ ପସନ୍ଦ, କାହାକୁ ପସନ୍ଦ? ପ୍ରାୟ ଜଣଙ୍କର ଆଳୁ ଫେଭରେଟ୍ ଥାଏ ହିଁ। ଏଠି ଦେଖନ୍ତୁ, ଆଳୁ ହେଇଗଲା। ତ ଏବେ କ'ଣ କରିବା? ପାଣି ଯେତିକି ଦରକାର ଆମର ସେମିଆ ହେବା ପାଇଁ, ଉପମା ଆପଣ କହିପାରିବେ, ସେମିଆ ଉପମା, ନମକିନ୍ ସେମିଆ, ଯାହା ବି ଆପଣ କହିପାରିବେ ଏଇ ରେସିପିର। ତ ସେତିକି ପାଣି ଦେଇଦେଲି। ଜଷ୍ଟ ଟିକେ ପାଣି ଦେଲି ନା, ତ ଟିକେ ଲୁଣ ଦେବା। ଅଲରେଡ଼ି ତ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଜଷ୍ଟ ଟିକେ ପୁଣି ଥରେ ଦେଇଦେଲି। ଆଉ ଆପଣ ଯେକୌଣସି ଫେଭରେଟ୍ ଆପଣଙ୍କର ମସଲା ଆଡ଼୍ କରିପାରିବେ, ବଟ୍ ମୁଁ ଜଷ୍ଟ ହଳଦୀ ଗୁଣ୍ଡ ହିଁ ଆଡ଼୍ କରିଛି। ବେଶୀ ମସଲା ସକାଳୁ ସକାଳୁ ଠିକ୍ ଅଛି, ବ୍ରେକଫାଷ୍ଟ ହେଭି ରହିବା ଦରକାର, ବଟ୍ ମସଲା ଏତେ ଚଳିବ, ଆପଣଙ୍କ ହିସାବରେ ଆଡ଼୍ କରିବେ। ଏଠି ଦେଖନ୍ତୁ, ହେଇଗଲାଣି। ସୋ ମାନେ ହେଇଗଲାଣି ନୁହଁ, ଘୋଡ଼େଇକି ରଖିନେଲି, ଯେମିତି ଆମର ସେମିଆଟା ସଫ୍ଟ ହେଇଯିବ। ତାପରେ ଏଠି ଦେଖନ୍ତୁ, ହେଇଗଲାଣି ଆମର ଉପମା। ସୋ ଆପଣମାନେ ବି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି କହିବେ। ସୋ ମୁଁ ଏବେ ସିମ୍ପଲ୍ ଲଞ୍ଚ ପାଇଁ ମଧ୍ୟ ବନେଇ ନେଉଛି। ସେଇ ତାୱାରେ ଗୋଟେ ପ୍ୟାନ୍ରେ ଯେଉଁ ବନେଇଥିଲି, ଆମର ସେମିଆ ଫ୍ରାଏ କରିଥିଲି, ସେଇଥିରେ ହିଁ ମୁଁ ଟିକେ ଇଏ କରିନେଉଛି। ସିମ୍ପଲ୍ ଆମର ଆଳୁ ଚଟଣି ଗୋଟେ ବନେଇ ନେବି। ମୋତେ ବହୁତ ପସନ୍ଦ, ଅଭିଙ୍କୁ ମଧ୍ୟ ବହୁତ ପସନ୍ଦ। ତ ବହୁତ ଦିନ ହେଲା ଆଳୁ ଚଟଣି ବନେଇ ନଥିଲି, ସେଥିଲାଗି ଆଳୁ ଚଟଣି ବନେଇ ନେଲି। ସୋ ବା ସୋରିଷ ଫ୍ରାଏ ହେଲା ପରେ ମୁଁ ଟିକେ ପିଆଜ ଆଉ କଞ୍ଚା ଲଙ୍କା ବହୁତ ସାରା ରଖିଥିଲି, କଞ୍ଚା ଲଙ୍କା ସେଇଟାକୁ ପକାଇ ନେଲି। ଟିକେ ଲୁଣ ମଧ୍ୟ ଆଡ଼୍ କରିନେଲି, ଯେମିତି ଆମର ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ଆପଣ ତାପରେ ଅଦା ରସୁଣ ଟିକେ ଛେଚିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ଏଠି ଆଳୁକୁ ମେସ୍ କରି ରଖିଥିଲି, ଲୁଣ ଆଡ଼୍ କରିକିରି ସ୍ୱାଦ ଅନୁସାରେ। ତ ଏଠି ହେଇଗଲା ଆମର ଆଳୁ ଚଟଣି ରେଡ଼ି ହେଇଗଲା। ସୋ ବାସ୍, ଧନିଆ ପତ୍ର ଥିବ ଯଦି ଆପଣ ଆଡ଼୍ କରିପାରିବେ, ବଟ୍ ଏଥିରେ ଭୃସଙ୍ଗ ପତ୍ର ଥିଲେ ତ ତାର ବାସ୍ନା ହିଁ କିଛି ଅଲଗା। ଏଠି ଡାଲି ମଧ୍ୟ ହେଇଗଲା। ସୋ ପୁରା ଅଲମୋଷ୍ଟ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟି ଯାକ ଏକା ସାଙ୍ଗରେ ବନେଇ ନେଲି। ତ କିଚେନ୍ଟା ପୁରା ରୋଷେଇ କଲେ ତ ଅବଭିୟସଲି ଗନ୍ଧିଆ ହେବ ହିଁ। ତାପରେ କିଚେନ୍କୁ ମୁଁ କ୍ଲିନ୍ କରିନେବି। କିଚେନ୍ କ୍ଲିନ୍ କଲା ପରେ ମୁଁ ଯାଇ ରେଡ଼ି ହେଇଯିବି, ମାନେ ଭଲ ଫ୍ରେଶ୍ ହେଇଯିବି। ମୁଁ ଫ୍ରେଶ୍ ହେଲା ପରେ ଦୁଷ୍ଟୁକୁ ଫ୍ରେଶ୍ କରିବି। ତାର ଆକ୍ଚୁଆଲି କ'ଣ ହେଇଛି, ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି 2-3 ଦିନ ହେଲା କଣ୍ଟିନ୍ୟୁଅସଲି। ସେଥିଲାଗି ମୁଁ ଆପଣଙ୍କ ସହିତ ସେୟାର କରିନେଉଛି, ମାନେ ଭିଡ଼ିଓ ଥିଲା ଆଗର, ସେଥିଲାଗି ସେୟାର କରିନେଉଛି। କିନ୍ତୁ ଏଇଟା ହେଉଛି ଫ୍ରେଶ୍ ଭିଡ଼ିଓଟା, ମାନେ ଆମର କାଲିର ଭିଡ଼ିଓଟା, ମଙ୍ଗଳବାର ଦିନର ଭିଡ଼ିଓଟା। ସେଠି କିଚେନ୍ କ୍ଲିନ୍ ହେଇଗଲା। କିଚେନ୍ କ୍ଲିନ୍ କଲା ପରେ କିଛି ୱାସିଂ ମେସିନ୍ରେ କପଡ଼ା ଥିଲା, ତାକୁ ମଧ୍ୟ ମୁଁ ରଖିନେଉଛି, ମାନେ ସଫା କରିବା ପାଇଁ ଆଡ଼୍ କରିନେଲି, ମାନେ ରଖିଦେଇଥିଲି। ତାପରେ ବାସ୍ ୱାସିଂ ମେସିନ୍ ଚଲେଇ ନେବି।
ବହୁତ ସମୟ ପରେ ବ୍ଲଗ୍ କରୁଛି। ଆଉ ବହୁତ ସମୟ ପରେ କ'ଣ, 2 ଦିନ ପରେ ବ୍ଲଗ୍ କରୁଛି। ଘରେ ବ୍ଲଗ୍ କରିଥିଲି, ତାପରେ କରିନଥିଲି, କିନ୍ତୁ ବ୍ଲଗ୍ ଗୁଡ଼ା ଥିଲା ତ ଆପଣଙ୍କ ପାଇଁ ଡେଲି ପୋଷ୍ଟ କରିନେଉଛି। 2 ଦିନ ରେଷ୍ଟ ନେଲା ପରେ ନୁହଁ, ଦୁଷ୍ଟ ଦେହ ଘରୁ ଆସିଲା ପରେ ହିଁ ଖରାପ ହେଇଯାଇଛି। ଅଭି କହୁଛନ୍ତି ମୋ କାରଣରୁ ହିଁ ତା ଦେହ ଖରାପ ହେଇଛି, କାହିଁକିନା ମୁଁ ହିଁ ଯାଏ ନା ଜିଦ୍ କରିକି, ମାନେ ମୋର ଭିଡ଼ିଓ ବନେଇବା ପାଇଁ ଯାଏ। ଏକୁଟିଆ ମୁଁ ପସିବଲ୍ ନୁହଁ କି ଭିଡ଼ିଓ ବନେଇ ପାରିବି। ତ ଭିଡ଼ିଓ ବନେଇବା ପାଇଁ ଯାଇଥିଲି। ସେଠି କ'ଣ କଲା ସେ, ଶନିବାର ଦିନ, ଆଜି ହେଲାଣି ମଙ୍ଗଳବାର, ତ ଶନିବାର ଦିନ ସେ କ'ଣ କରିଛି, ଗୁପଚୁପ୍ ନେଇକି ଆସିଥିଲି, ପାନିପୁରୀ ଆମର। ମୁଁ ସେୟାର ମଧ୍ୟ ନାଇଁ, ସେୟାର କରିନି ଆପଣଙ୍କ ସହିତ। ତ ଗୁପଚୁପ୍ ନେଇକି ଆସିଥିଲି, ସେଇଟାକୁ ସେ କ'ଣ କରିଛି, ପାଣି ପିଇ ଦେଇଛି ତାର ଗୁପଚୁପ୍ ପାଣି। ତାକୁ ଟିକେ ଖଟା ଖଟା ଭଲ ଲାଗିଲେ କହିକି ସେଇଟାକୁ ପିଇକି ସେ କାଶିଛି ରାତି ଯାକ, ଖାସ ତାକୁ ରାତି ସାରା। ସୋ ସେଠୁ ମୁଁ ଭାବିଲି ଗରମ ପାଣି ପିଇକି ଠିକ୍ ହେଇଯିବ। ଗରମ ପାଣି ପିଇଲା, ହେଲାନି କିଛି। ତାପରେ ଘରକୁ ଆସିଲା ପରଠୁ ତାକୁ କାଲି ଜ୍ୱର, ରବିବାର ଦିନଠୁ ଜ୍ୱର, ରବିବାର, ସୋମବାର, ଆଜି ମଙ୍ଗଳବାର, ଆଜି ବି ଜ୍ୱର ଅଛି। ତ ଆଜି ସ୍କୁଲ ଛାଡ଼ିନି, ବଟ୍ କାଲି ଟିକେ କମ୍ ହେଇଗଲା ଜ୍ୱର, ତ ମୁଁ ଭାବିଲି ସ୍କୁଲକୁ ଛାଡ଼ିଦେଲି। ସେଠି ସେ ଯାଇକି ଜ୍ୱରରେ ପୁରା ମାନେ ଏମିତି ଡିପ୍ରେସ୍ ହେଇକି ଇନ୍ଆକ୍ଟିଭ୍, ଆକ୍ଟିଭ୍ ନ ରହିକି ରହିଲା। ତ ତା ମ୍ୟାମ୍, କ୍ଲାସ୍ ମ୍ୟାମ୍ ପଚାରିଲେ, ଆଉ କ'ଣ ହେଲା? ମ୍ୟାମ୍, ମାମାକୁ ଫୋନ୍ କରିକି କହିଦେବି। ତ ସେ କହିଲା, ନା, ମୋ ମାମା ମୋତେ ମାରିବେ, ମୋତେ କୁହନ୍ତୁନି। ତ ସମସ୍ତେ ତ ଏମିତି ଛୋଟ ମାନେ ଅଳ୍ପ କିଛି ତ ବାଡ଼ାନ୍ତି। ତ ସେ ଏଇ କଥାକୁ ତାଙ୍କ ମ୍ୟାମ୍ ବି ଫୋନ୍ କଲେନି। ତାପରେ ସେ 11:30ରେ କାଲି ଆସିଲା। କାଲି ଆସି ପୁରା ଚୁପଚାପ ହେଇକି ବସିଲା। ଯିଏ ଫ୍ରି ହେଇକି ଖେଳିବା ପିଲା, ସେ ଚୁପଚାପ ହେଇକି ବସିଛି। ଆଜି ବି ବସିଛି, ବଟ୍ ଡ୍ରେସ୍ ପିନ୍ଧିନି କହିକି ଆପଣଙ୍କୁ ଦେଖୁନି। ଏବେ ଯିବି, ତାକୁ ନେଇକି ତାର ଯାହା ବି ରୁଟିନ୍ କରିବି, ମାନେ ଗାଧେଇବିନି, ଓଦା କପଡ଼ାରେ ଗରମ ପାଣିରେ ପୋଛାପୋଛି କରିନେବି, ବ୍ରସ୍ କରିକି ଆଣିବି, ତାପରେ ତାକୁ ଖୁଆପିଆ କରିବି। ମୋର ବ୍ରେକଫାଷ୍ଟ ହେଇଗଲାଣି। ସେ ଶୋଇକି ଉଠିଲା, ତାପରେ ତାର କିଛି କରିନଥିଲି। ସୋ ଏବେ କରିବି ତାର ସବୁ କିଛି କାମ। ଆଉ ମେଡ଼ିସିନ ସକାଳୁ ହିଁ ଦେଇ ଶୋଇଥିଲି, ଆଉ ଶୁଆଇ ଦେଇଥିଲି ତାକୁ। ଅଭି କୁହନ୍ତି, ମୁଁ ଯେବେ ବି ଘରକୁ ଯାଏ, ସତ କଥା ବି କୁହନ୍ତି, କେବେ କେବେ ଘରକୁ ଯାଏ ନା, ତ ତାର 2-3 ମାସରେ ତ ସିଓର ଗୋଟେ ଜ୍ୱରଟି ଆସିବ ହିଁ ଆସିବ। ପ୍ରାୟ ମୁଁ କୁହେ କି ଛୋଟ ପିଲା ତ ଆସିବ ହିଁ, ଜ୍ୱର ହଉ, କାଶ ହଉ, ଥଣ୍ଡା ହଉ କି ଇନଡାଇଜେସନ୍ ପ୍ରୋବ୍ଲେମ୍ ହଉ, ବଡ଼ ଲୋକରେ ହୁଏ ତ ଛୋଟ ପିଲାରେ ତ ହେବ ହିଁ। ତାପରେ ତାଙ୍କ ଇମ୍ୟୁନିଟି ସିଷ୍ଟମ୍ ବି କମ୍ ଥାଏ ନା, ମାନେ କମ୍ ଥାଏ ଆମ ତୁଳନାରେ କମ୍ପାରିଜନ୍ କଲେ, ତ ସେଇ ହିସାବରେ ତାକୁ ଜ୍ୱର ହେଇଯାଇଛି। ଆଉ ସବୁ କିଛି ଦିଆହେଉଛି। ଏବେ ଯାଇ ତା ରୁଟିନ୍ କରିନେବି। ତାପରେ ୱାସିଂ ମେସିନ୍ରେ କପଡ଼ା ଇଏ କରିଦେଲି। ଆଜି ଏଡ଼ିଟିଂ, ମାନେ ଭିଡ଼ିଓ ରାତି ସାରା ଏଡ଼ିଟିଂ କଲି, ସକାଳୁ ଆଜି ଉଠିକି ସବୁ ପ୍ରାୟ କାମ ସରିଗଲାଣି। ସୋ ପୁରା ମାନେ ତା ଫେସ୍ ଦେଖେଇବି ନା ଆପଣଙ୍କୁ। ଏମିତି ସେ ମାଉନ୍ଦିଆ ହେଇକି ବସିଛି। ସୋ ଗୋଲ୍ଡେନ୍ ଟିକିଲି ଲଗେଇଛି। ତ ତାକୁ ଚାଲନ୍ତୁ, ମୁଁ ଫ୍ରେଶ୍ କରେଇଦିଏ ଟିକେ, ହେୟାର କମ୍ କରେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
Searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grasping into a life. Life is happy, but it's so insane. We must merely make a start. Savannah, I'm coming home. Savannah.
ଆମର ତ ବାପା ତାଙ୍କ ଜ୍ୱର ଲାଗିବ, ତାପରେ ଜ୍ୱର କମିଲା ନାଇଁ, ଗୀତରେ ସବୁ ଦେବେ ନିକା ସାଇକେଲ। ହେଲେ କ'ଣ ହବ? ତିନିଟା ସାଇକେଲ, ତିନିଟା ସାଇକେଲ। ଆଉ ଆପଣମାନେ ଜାଣିଛନ୍ତି, ମୋଟେ ବୁଢ଼ୀ ରୁଣ୍ଡୁ ହେଲେ କହୁଛି, ସବୁ ଖେଳନା ଆଣ, ସାଇକେଲ ଆଣ, ହେଲେ ଆଣିଏନି। ସେଥିପାଇଁ ଆପଣ ମୋତେ ଏକ ଗୀତରେ ଦେଇଦିଅ।
ଏବେ ଯେଉଁ ରେକର୍ଡ଼ିଂ ଗୁଡ଼ା କରିଛି, ଏ ପିଲାର ଦେହ ଭଲ ନାହିଁ, କ'ଣ ରେକର୍ଡ଼ିଂ କରିଛି ମୁଁ ଜାଣିନି, ବଟ୍ ଆସି କ୍ୟାମେରା ଅନ୍ ଥିଲା ନା, ତ ତାର ତ ଆସି ବକ ବକ ହେଇକି କ'ଣ ଆପଣଙ୍କ ସହିତ କଥା ହେଇ ଜାଣିନି। ମୋତେ ଏଡ଼ିଟିଂ କଲା ପରେ ଜଣାପଡ଼ିବ।
ମୁଁ ଦେଖଉଛି, ଦେଖ ମୁଁ କ'ଣ କ'ଣ କହିଛି। ସୋ ଆପଣଙ୍କ ସହିତ କ'ଣ କହିଛି ସିଏ, ଲାଷ୍ଟଟା ଦେଖିଲି କ'ଣ ସାଇକେଲ କଥା କହିଛି। ମୋର ସାଇକେଲ ଆଣ, ସାଇକେଲ ଆଣ, ସେଇ କଥାଟା କହିଛି। ତାର ଦେହ ଭଲ ନାହିଁ, ହେଲେ ତାକୁ ଲାଗିଛି ତାର ସାଇକେଲ। ଆଖି ଦିଟା ଏମିତି ହେଇକି ଅଛି, ଦରକାର ତାକୁ ସାଇକେଲ। ତାକୁ ଏବେ ଖୁଆଇବା ପାଇଁ ଆଣିଛି। ମେଡ଼ିସିନ ତ ଦେଇ ଦେଇଥିଲି, ତ ଖୁଆଇଲା ପରେ ପୁଣି ଥରେ ଆଉ ଗୋଟେ ମେଡ଼ିସିନ ଦେବି ସେଥିଲାଗି। ନା, ମେଡ଼ିସିନ ଦେବିନି, ଦେବିନି, ଦେବିନି। ମେଡ଼ିସିନ ଖାଇବନି ମୋ ଦୁଷ୍ଟୁ। ଆଉ ଡାଲିରେ ଜିରା ସୋରିଷ ଯଦି ପଡ଼ିଥିବ, ମୋ ଦୁଷ୍ଟୁକୁ ଏଲାର୍ଜି। ସୋ କାହା କାହା ଛୁଆମାନେ ଏମିତି କରନ୍ତି, ମୋ ସହିତ ସେୟାର କରିବେ। ମୋତେ ବହୁତ ବିଜାର କରିଦିଏ ଯେ ଜିରା ସୋରିଷ ପଡ଼ିଥିବ, ବାଛିକି ଦିଅ। ତ ଜିରା ସୋରିଷ ବାଛିକି କେମିତି ଦେବି ସେଇଥିରୁ? ଏମିତି ହିଁ କରେ ମୋ ସହିତ। ମେଡ଼ିସିନ ଖାଇବନି, ମେଡ଼ିସିନ ଖାଇବନି, ଦେହ କେମିତି ଭଲ ହବ? କିନ୍ତୁ ଦରକାର ମହାରାଣୀ କି ସାଇକେଲ ଆମର।
ତମର ତ ମହାରାଜା ହେଲେ ତ ଆମେ ଦି ଜଣ, ବାପା ମୁଁ ମହାରାଣୀ ହେଲେ।
ତୁ ମହାରାଣୀ?
ହଁ, ଆମେ ଦି ଜଣ ମହାରାଣୀ, ଯୋ ବାପା ଆଉ ମୁଁ।
ପାପା ଆଉ ତୋର ମହାରାଣୀ।
ଆଉ ତମେ ରାଜା।
ମୁଁ ମହାରାଜା ନା?
ହଁ।
Gender change.
ଆଉ ତ ସେଦିନ ଆମେ ଦି ଜଣ ମହାରାଜା, ତମେ ରାଣୀ।
ହୁଁ, ସତରେ?
ହଁ।
ହଉ, ତମେ ଏକା ଚାଲାକି ପିଲାଟା, ମୁଁ ଜାଣିଛି। ଆଜି ସ୍କୁଲ ଯାଇଲନି? ସ୍କୁଲ ନ ଯାଇକିରି ଖାଇଦିଅ, ଖାଇଦିଅ। ହଁ, ଗୁଡ୍ ଗର୍ଲଟା ମୋର, ଗୁଡ୍ ଗର୍ଲଟା। ମୋ ଦୁଷ୍ଟୁ ଖାଇବାରେ କେବେ ନଖରା କରେନି ନା ଧନ?
ମୋର କରେ।
କରେ ନାଇଁ, କିଛି ନାଇଁ। ଜିରା ସୋରିଷ ନାଇଁ, ଜିରା ସୋରିଷ ନାଇଁ, ଜିରା ସୋରିଷ ନାଇଁ।
ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ, କିଛି ଟେଷ୍ଟ ନାହିଁ ମୋ ଦୁଷ୍ଟୁ ପାଇଁ। ମୁଁ କ'ଣ ଖାଇବା ରୋଷେଇ କରୁଛି? ହଉ ମାମା, ପ୍ଲିଜ୍, ଗୋଟେ ଥର ପ୍ଲିଜ୍। ହଉ, ଏତିକି ଲାଷ୍ଟରେ ଏତିକି ଯେତିକି ଖାଇଦେବୁ, ଆଉ ଖାଇଦେ, ଆଉ ଦେବିନି ଆଜି ଆଣିକି, ଆଉ ଆଜି ଆଉ ଖାଇବା ଦେବିନି। ଏତିକି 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 ଗୋଟେ ଥର। ଏଇଟା ଏମିତି କରେ। ଅଫ୍ କ୍ୟାମେରା ମୁଁ କେମିତି ଖୁଆଏ ଭାବନ୍ତୁ। ଅନ୍ କ୍ୟାମେରା ରଖିଛି ତ ଏତିକି ରେକର୍ଡ଼ିଂ ଦେଖାଉଛି। ସେଥିପାଇଁ ଜଣେ ମୋର ସେଇ ଯେଉଁ କରାପଲରେ ଦି ଜଣ ମିଶିଥିଲେ, କହିଲେ କି ଦୁଷ୍ଟୁ କ'ଣ ଏତେ ପତଲା ହେଇଯାଇଛି, ଏମିତି ହିଁ ନଖରା କରେ ଖାଇବା ପାଇଁ, ତ ମୋଟା କେମିତି ହେବ ସେ ପିଲା? ହଉ, ଟେଷ୍ଟ ଲାଗିଗଲେ ମାମା, ଜ୍ୱର ହେଇଯାଇଛି ନା, ସେଥିପାଇଁ ଟେଷ୍ଟ ଲାଗୁନି, ନହେଲେ ଜ୍ୱର କମିଯିବ। ମୁଁ ଲେମ୍ବୁ ପକେଇଛି ଟିକେ, ଲେମ୍ବୁ ପକେଇଛି ଟିକେ। କ'ଣ ଡାକୁଛି ଶୁଣନ୍ତୁ।
ସାଇକେଲ ଆନ୍ଦା, କାଲିକି ଆନ୍ଦା। ତ ଜ୍ୱର ଭଲ ହେଇଯାଉ, ତୁ ନିଜେ ଯିବୁ ଦେଖେଇରେ ଆନ୍ଦା ହେଲା। ହଁ, ଔଷଧ ଖା ଲାଗେ ଥୋଡ଼ା ପାଟିରେ ମାରନା ଆନ୍ଦା ସାଇକେଲ। କର ନାହିଁ।
ମୁଁ ହାଇ ହ୍ୟାଲୋ କରିବି ନାହିଁ କହୁଥିଲି।
କଲି ପରା।
ଏଇ ଯେଉଁ ଫୁଲ ଖଜଟା ତ ମୁଁ ବହୁତ ଥର କହିଛି, ମୋର ବହୁତ ଫେଭରେଟ୍। ବସିବି ଯଦି ପୁରା ପ୍ୟାକେଟଟା ଫିନିଶ୍ ହେଇଯିବ। ତ ଆଉ ଗୋଟେ ନା ଦୁଇଟା ବଞ୍ଚିଛି। କାଲି ହାଫ୍ ଫିନିଶ୍ କରିଥିଲି, ଆଜି ହାଫ୍। ଦୁଷ୍ଟୁକୁ ଜଷ୍ଟ ଜ୍ୱର ମେଡ଼ିସିନ ଦେଇକି ଶୋଇଛି। ସେ ଜଷ୍ଟ ଶୋଇଛି। ଶୋଇଛି କ'ଣ, ସେ ମୋତେ ପାଖରେ ବସିବାକୁ ଡାକୁଥିଲା। ମୁଁ କହିଲି ଟିକେ ରହ। ଶୋଇପଡ଼ିଲା। ବହୁତ ଜୋରେ ଜ୍ୱର ଆସିଛି ପୁରା, ମାନେ ଏତେ ପୁରା ଯେମିତି ଛୁଇଁଲେ ଲାଗୁଛି କି ହାତ ଜଳିଯିବ, ସେମିତି ପୁରା ତାର ଦେହ ତାତୁଛି ପୁରା ଜୋରରେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଜି ଆଣିବି, ଆଗକୁ ଆଣିବି କିଛି କିଛି ଜୁଏଲାରୀ ହଲ୍ ଆଣିବି, ଡ୍ରେସ୍ର ବି କିଛି ଆଣିବି ଟାଇମ୍ ପାଇଲେ, ମାନେ ଦୁଷ୍ଟର ଦେହ ଭଲ ହେଇଗଲେ ଆଣିବି ଏସବୁ। ତାପରେ ଆପଣମାନେ କହିଛନ୍ତି ଲିଆ ବଡ଼ିର ଇଏ, ତ ଅଭିଙ୍କୁ କହୁଥିଲି ଲିଆ ଯେଉଁ ନେଇକି ଆସିଲେ ତାର ଲିଆ ବଡ଼ି ବନେଇବି। ଖରା ନାହିଁ ତ, ପୁରା ପ୍ରପର୍ ଖରା ହେଲେ ଯାଇକି ସେଇଟା ବନେଇ ହେବ, ଶୁଖିବ ସିଏ, ନହେଲେ ଖରାପ ହେଇଯିବ, ସ୍ମେଲ୍ ଆସିବ, ତ ଭଲ ଲାଗିବନି। ତ ପ୍ରପର୍ ଖରା ହେଲେ କରିବି। ଆଉ ଗୋଟେ ମର୍ଚା ଆଚାର ସେୟାର କରିବି ଆପଣଙ୍କ ସହିତ ଆମ ବ୍ରହ୍ମପୁରର ଏଇଠି ଏଇ ସାଇଡ଼୍ର। ତ ସେଇଟା କିଛି କିଛି ଦିନ ଲାଗିଯିବ, ଗୋଟେ ଗୋଟେ ଦିନ 2 ଦିନରେ କରିବି। ସୋ ଦେଖାଯାଉ, ଏଇ ଭିଡ଼ିଓଟା ପୋଷ୍ଟ ହେଲା ପରେ ଯେ ଦୁଷ୍ଟର ଦେହ ଭଲ ହେଇଯାଉଛି, ତ ଅବଭିୟସଲି ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ସୋ ସନ୍ଧ୍ୟା ହେଲାଣି, ସେ ଦେଖନ୍ତୁ ଶୋଇ ରହିଛି। ସେତେବେଳୁ କ'ଣ ଭିଡ଼ିଓ କରିକି ମୁଁ ହିଁ ଗାଳି ଶୁଣୁଛି, ତାକୁ ଜ୍ୱର ଆସିଛି, ମୁଁ ଗାଳି ଶୁଣୁଛି।
ଅବଭିୟସଲି ସମସ୍ତଙ୍କର ଏମିତି ହେଉଥିବ, ଏଇଟା ନୂଆ କଥା ନାହିଁ। କ'ଣ କରିବା ଆଉ? ଆଉ ଭଲ ଲାଗୁନି। ସେ ଦେହ ଭଲ ନଥିଲେ ନା ପିଲାର, ତ ସେ ଡିପ୍ରେସ୍ ହେଇଗଲେ ମା ବାପା ବି ଡିପ୍ରେସ୍ ହେଇଯାଆନ୍ତି। ସେଇଟା ହିଁ ହେଉଛି ଏବେ। ଆଉ କ'ଣ କରିବି ତାକୁ? ଯଦି ଆଉ ଥରେ ମେଡ଼ିସିନ ସେ ଉଠିଲେ ଟିକେ ମେଡ଼ିସିନ ଦେବି, ପୁଣି ଏସବୁ ହିଁ ଚାଲିବ। କିନ୍ତୁ 2 ଦିନ ହେଲା ନା ପିଲାଟା ପୁରା ମାନେ ମାଉନ୍ଦିଆ ଟାଇପ୍ର ଯେଉଁ କୁହନ୍ତି, କ'ଣ କୁହନ୍ତି, ସେମିତି ହିଁ ରହିଛି। ତ ସେଇଟାକୁ ଭଲ ଲାଗୁନି ତାକୁ ଦେଖିବାକୁ। ପୁରା ଶୁଖିଗଲାଣି ତା ଫେସ୍, ଏମିତି ଶୁଖିଗଲାଣି, କିଛି ନାହିଁ ଲାଗୁଛି ଏମିତି। ସେ ତ ସେମିତିରେ ବି ପତଳା, ଖାଇବାରେ ବହୁତ ନଖରା ଦେଖାଏ। ସେତେବେଳେ ଖାଇଥିଲା, ଏବେ ଖାଇବାକୁ ଉଠେଇଲେ ବି ସେ ଉଠୁନି, ଏତେ ତାକୁ ୱିକ୍ ଲାଗୁଛି କ'ଣ। ସେସବୁ ହିଁ ହେବ ଯଦି କାଲିକି ଲାଗୁଛି। ମେଡ଼ିସିନ ଦେଲେ 2 ଦିନରେ ଠିକ୍ ହେଇଯାଏ। 2-3 ଦିନ ଅବଭିୟସଲି 4-5 ଦିନ ଲାଗିଯାଏ। ବଡ଼ ଲୋକଙ୍କୁ ଯେମିତି ଜ୍ୱର ହେଲେ ରହିଯାଏ, ସେମିତି ଛୋଟ ପିଲାଙ୍କୁ ମଧ୍ୟ। ୟାର ତ ରୁହେ ମୋର 4-5 ଦିନ, ତ ସେତିକି ଭିତରେ ତ ସେ ୱିକ୍ ହେଇଯିବ। ତାର ତ ଦେହରେ ଏମିତିରେ କି କିଛି ନାହିଁ, ଏବେ ନ ଖାଇ ମଧ୍ୟ ସେମିତି ହେଇଯିବ। କ'ଣ କହିବି ଆପଣମାନଙ୍କୁ? ହେବ ଯଦି ଭିଡ଼ିଓ ଭଲ ଆଣିବି ଆଗକୁ, ଯେମିତି କହିଥିଲି କିଛି କିଛି ରେସିପି ଆଣିବି, ମାନେ କିଛି ମାନେ ଖାଇବାର ନୁହଁ, ଖାଇବାର, ବଟ୍ ସେ ଯାହା କହିଛି, ଯେଉଁଟାକି କହିଛି ବଡ଼ିବାଲା, ସେ ଯାକ ନେଇକି ଆସିବି। ବଟ୍ ଭଲ ଲାଗିଲେ ମୋତେ ବି ତାକୁ ଦେଖି ଦେଖି ମୋତେ ବି ଭଲ ଲାଗୁନି ଏବେ ଲାଗୁଛି, ମୁଁ ବି ତା ସହିତ ଏବେ ଇଏ ହେଇଯାଇଛି। ତ କ'ଣ କହିବି ଆଉ? ମୁଁ ମିଶୁଛି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି ଆପଣମାନଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ।